ଜାନୁଆରୀ 3ରୁ ଖୋଲିବ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର। ଏନେଇ ମନ୍ଦିର ଟ୍ରଷ୍ଟ ବୋର୍ଡର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ମନ୍ଦିରରେ ଦିଅଁଙ୍କ ଦର୍ଶନ ସମୟରେ ଶ୍ରଦ୍ଧାଳୁମାନଙ୍କ ପାଇଁ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି ଜାରି କରାଯିବ। ଏକ ସମୟରେ ମନ୍ଦିର ବେଢ଼ାରେ 100ରୁ ଅଧିକ ଭକ୍ତ ରହିପାରିବେ ନାହିଁ। ସେହିପରି ମନ୍ଦିରରେ ଦର୍ଶନ ସମୟରେ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ରହିଛି। ମନ୍ଦିର ଖୋଲିବା ପରେ ସର୍ବସାଧାରଣ ପ୍ରଶାସନକୁ ସହଯୋଗ କରିବା ପାଇଁ ଉପଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ଆସନ୍ତା ଜାନୁଆରୀ ମାସ 3 ତାରିଖରୁ ଆମର ମନ୍ଦିରଟିକୁ ଖୋଲିବା ପାଇଁ, ସର୍ବସାଧାରଣଙ୍କର ଦର୍ଶନ ନିମନ୍ତେ ଖୋଲିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲୁ। ଯେହେତୁ ଏତେ ଦିନ ଧରି ମନ୍ଦିର ବନ୍ଦ ଥିଲା, କିଭଳି ଭାବରେ ସେମାନେ କରୋନାର ନିୟମ ଯଥା ସୋସିଆଲ ଡିଷ୍ଟାନ୍ସିଂ ହେଉ ବା ମାସ୍କ ପିନ୍ଧିବା ଯେମିତି ଆମେ ବାଧ୍ୟତାମୂଳକ କରିବୁ। ଗୋଟେ ସେନ୍ସର ବେସ୍ଡ ଡିସ୍ପେନ୍ସର ମଧ୍ୟ ସେଠି ରହିବ ଆମର, ଯେଉଁଟାକି ହ୍ୟାଣ୍ଡ ୱାସିଂ ପାଇଁ।